ଆଜି ଏକାମ୍ର ଭୁବନେଶ୍ୱରରେ ବିଜେଡି ପକ୍ଷରୁ ବିଶାଳ ମହିଳା ସମାବେଶ ଆୟୋଜନ କରାଯାଇଛି। ଏଥିରେ ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ରଙ୍କ ସମେତ ଅନେକ ଦଳୀୟ ନେତା ଓ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ମହିଳା ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ସମାବେଶରେ ଆଲୋଚନା ହେଉଛି। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଜନସେବା ଜାରି ରଖିବାକୁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଛି। ଆଗକୁ ନିର୍ବାଚନ, ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଆଜି ଏକାମ୍ର ଭୁବନେଶ୍ୱରରେ ବିଜେଡି ପକ୍ଷରୁ ବିଶାଳ ମହିଳା ସମାବେଶର ଆୟୋଜନ କରାଯାଇଛି, କ'ଣ ଲକ୍ଷ୍ୟ?
ଦେଖନ୍ତୁ, ଗୋଟାଏ କଥା, ମହିଳା ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସବୁ କାମ କରିଛନ୍ତି, SSG ମହିଳାଙ୍କୁ ଆଗକୁ ଆଣିବା କୁହନ୍ତୁ ବା ଘର କୋଣରୁ ମହିଳାଙ୍କୁ ଆଣି ସ୍ୱାବଲମ୍ବୀ ହେବା, ଏସବୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସବୁ ତ ଠିକ୍ ଭାବେ ପହଞ୍ଚେ, ଆହୁରି ତାକୁ କିପରି ତ୍ୱରାନ୍ୱିତ କରାଯିବ, ସେଥିପାଇଁ ସ୍ୱତଃପ୍ରବୃତ୍ତ ଭାବେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ମହିଳାମାନେ ଏ ମହିଳା ସମାବେଶରେ ଯୋଗଦାନ ଦେଇଛନ୍ତି। ବିଜୁ ଜନତା ଦଳ ଯେଉଁଟା କରୁଛି, ଦଳର ପଦାଧିକାରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯିଏକି ସ୍ଥାନୀୟ ବିଧାୟକ ଅଛନ୍ତି, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଜନସମାଗମ ବି, ଆପଣ ଯଦି ଆମେ ଜନସମାଗମ କଥା କହିବା, ନିହାତି ଭାବେ ଗୋଟେ ହଜାର ହଜାର ସଂଖ୍ୟାରେ ଏଠି ଲୋକ ଆସି ପହଞ୍ଚୁଛନ୍ତି। ମୋଟାମୋଟି ଆମେ ଯଦି ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ ଯୋଜନା। ଏଇସବୁ ଯୋଜନା ଯାହାକି ଏତେ ବର୍ଷରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ମହିଳାଙ୍କ ପାଇଁ ଯୋଜନା କୁହନ୍ତୁ ବା ଅନ୍ୟାନ୍ୟ କଥା କୁହନ୍ତୁ, ଏସବୁରେ ମୁଖ୍ୟମନ୍ତ୍ରୀ ଯେଉଁ ରୋଲ୍ ମଡେଲ ପାଲଟିଛନ୍ତି ସାରା ଦେଶରେ ମହିଳା ସଶକ୍ତିକରଣର କୁହନ୍ତୁ ବା ସବୁଠାରୁ ପପୁଲାର ମୁଖ୍ୟମନ୍ତ୍ରୀ ହେବାର, ଏସବୁର ଶ୍ରେୟ ଯାଉଛି ତାଙ୍କର ଏଇ 2 ଦଶନ୍ଧିର ରାଜନୈତିକ କ୍ୟାରିୟର, ଯେଉଁଥିରେ କି ସେ ଜନସେବାକୁ ପ୍ରାଧାନ୍ୟ ଦେଇଛନ୍ତି। ଜନସେବା ହେଉଛି ତାଙ୍କର ମୂଳ ମନ୍ତ୍ର, ଜନସେବା ତାଙ୍କ ମୂଳ ମନ୍ତ୍ର। ଆଉ ଏହି ଜନସେବା, ମୁଖ୍ୟମନ୍ତ୍ରୀଙ୍କର ମୂଳ ମନ୍ତ୍ର ଜନସେବା, ଜନସେବା। ଆଉ ସେଇ ଜନସେବା
ମୁଖ୍ୟମନ୍ତ୍ରୀଙ୍କର ମୂଳ ମନ୍ତ୍ର ହେଲା ଜନସେବା ଏବଂ ଆଜି ଏବଂ ସେ କର୍ମପରବଣ, ସେ ଯେଉଁ କହନ୍ତି ସବୁ କର୍ମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ, ତା ଦୀର୍ଘ 24 ବର୍ଷ ଭିତରେ ପ୍ରମାଣିତ ହେଇଛି। ମୁଁ ସେଇ ନୀତି ଆଉ ଆଦର୍ଶରେ ଅନୁପ୍ରାଣିତ ହେଇ ଆଜିର ଏଇ ମହିଳା ସମାବେଶ ଯେଉଁ ହେଇଛି, ତାଙ୍କ ନୀତି ଆଦର୍ଶ ପ୍ରମାଣିତ ହେଇ ସେହି ମୋତେ ରାଜନୀତି ଆଣିଛନ୍ତି ଏବଂ ମୁଁ ଲୋକଙ୍କ ସେବାରେ ନିଜକୁ ସମର୍ପଣ କରିଛି।
ନିହାତି ଭାବେ ମହିଳାମାନେ ନିଜ ଆଡ଼ୁ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି। ସିଧାସଳଖ ଯିବା ଭୁବନେଶ୍ୱର ମେୟରଙ୍କ ପାଖକୁ, ମେୟରଙ୍କ ସହିତ ଆଲୋଚନା କରିବା। ମହିଳା ସଶକ୍ତିକରଣର ରୋଲ ମଡେଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିପାଇଁ ଏ ଜନସମାଗମ।
ମହିଳା ସଶକ୍ତିକରଣରେ ଆଜି ଓଡ଼ିଶା ଉଦାହରଣ ସୃଷ୍ଟି କରିଛି।
ମୁଁ ଆପଣଙ୍କ ନିକଟରେ କୃତଜ୍ଞ ନତମସ୍ତକ ହେଇକିରି ପ୍ରଣିପାତ କରୁଛି ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କ ସେବାୟତ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ରାଜନୀତିକି ଆଣିଥିଲେ ଏବଂ 2009 ମସିହାରେ ମୁଁ ସଦାବେଳେ ତାଙ୍କ ନିକଟରେ ଚିରଋଣୀ ହେଇ ରହିବି ଏବଂ ଆପଣଙ୍କ ନିକଟରେ ଚିରଋଣୀ ହେଇ ରହିବି।
ଏହା କେବଳ ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ଆଜି ଦେଖନ୍ତୁ, ସେ ରାଜନୈତିକ କ୍ଷେତ୍ର ହଉ, ଅର୍ଥନୈତିକ କ୍ଷେତ୍ର ହଉ, ସାମାଜିକ କ୍ଷେତ୍ର ହଉ, ମହିଳାଟିଏ ସଶକ୍ତ ହେଇଛି, ଯାହାକୁ କି ବାହାର ରାଜ୍ୟ ଏବେ ଅନୁକରଣ କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁ 33% ରିଜର୍ଭେସନ୍ କଥା ଏବେ ଦେଶ କହୁଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଲାଗୁ କରିଛନ୍ତି।
ରାଜନୀତି ଥାଏ ବା ନଥାଏ, କିନ୍ତୁ ଆପଣଙ୍କ ପାଖରେ ରହିବି।
ଅର୍ଥନୈତିକ ଦୃଷ୍ଟିକୋଣ ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଯାହା ପାଖରେ ପଇସା ଅଛି ତାର ଜାତି ନଥାଏ।
ମୋ ଦ୍ୱାର ଆପଣଙ୍କ ପାଇଁ ସଦାବେଳେ ଖୋଲା ରହିବ, ମୁଁ ଥାଏ ବା ନଥାଏ।
ସେଇଥିପାଇଁ ମହିଳାଟିଏ ସାମାଜିକ ଦୃଷ୍ଟିକୋଣରୁ ସଶକ୍ତ ହେବାକୁ ହେଲେ ସିଏ କିଛି ଅର୍ଥନୈତିକ ଦୃଷ୍ଟିକୋଣରୁ ସଶକ୍ତ ହେବା କଥା, ସ୍ୱାବଲମ୍ବୀ ହେବା କଥା।
ମୁଁ ଏତିକି ଖାଲି କହିବି, ମୋର ନେତା ନବୀନ ପଟ୍ଟନାୟକ ଦୀର୍ଘ 2000 ମସିହାଠୁ 2024 ଭିତରେ ଯାହା କରିଯାଇଛନ୍ତି, ଓଡ଼ିଶା ଇତିହାସରେ ଆମର ବରପୁତ୍ରମାନେ ଗୋପବନ୍ଧୁ ଦାସଙ୍କଠୁ ଲଗେଇ ଯେଉଁମାନେ କରିଛନ୍ତି କୁଳପୁତ୍ର ପର୍ଯ୍ୟନ୍ତ ଆଜି ଏକ ନୂତନ ପରିଚୟ ଓଡ଼ିଶାକୁ ଦେଇଛନ୍ତି।
ସେ କଥା ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି। ମିଶନ ଶକ୍ତି ଜରିଆରେ ମାଟିଏ ଆଜି SHG group କରିଥିଲା, କିନ୍ତୁ ଆଜି SHGରୁ ଆଜି ଉଦ୍ୟୋଗୀ ହେଇଛି। ଆପଣ ଦେଖନ୍ତୁ କିଭଳି ଭାବରେ ବାହାର ଦେଶକୁ ଯାଇ ଦୁବାଇ, ସୁଇଜରଲ୍ୟାଣ୍ଡ, ସିଙ୍ଗାପୁର, ଇଏ ସବୁ ମାଲେସିଆ, ଇଏ ସବୁ କଣ୍ଟ୍ରିକୁ ଯାଇକି ନିଜେ ବିଜନେସ୍ କରିବା ସହିତ ଓଡ଼ିଶାରେ କେବଳ ନୁହେଁ, ଆମ ଦେଶ ଭିତରେ ମଧ୍ୟ ବିଭିନ୍ନ ଜାଗାରେ ଯାଇକି ମା ମାନେ ଆଜି ବିଜନେସ୍ କରୁଛନ୍ତି, ଲାଭ କରୁଛନ୍ତି ଏବଂ ନିଜକୁ ଉଦ୍ୟୋଗୀ ଭାବରେ ପ୍ରତିଷ୍ଠିତ କରୁଛନ୍ତି।
ଆଜି ଦେଶ ବିଦେଶରେ ଗଲାବେଳେ ଯେତେବେଳେ ସମସ୍ତେ ପଚାରୁଛନ୍ତି ଆପଣ କୋଉଠାରୁ, ମୁଁ କହିଲି ମୁଁ ଓଡ଼ିଶାରୁ। ସେତେବେଳେ କହୁଛନ୍ତି, ଆଚ୍ଛା, आप नवीन पटनायक का स्टेट से है? ମୁଁ କହିଲି मैं हूँ।
ଖାଲି ସେତିକି ନୁହେଁ, ସହରାଞ୍ଚଳରେ ମା ମାନେ ଆଜି ମୁକ୍ତା ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 145 କୋଟି ଟଙ୍କା ଏଇ ବର୍ଷ ପାଇଁ ଦେଇଛନ୍ତି, ସେଥିରେ ଆଜି ମା ମାନେ କଣ୍ଟ୍ରାକ୍ଟରେ କରୁଛନ୍ତି, ବିଭିନ୍ନ କାର୍ଯ୍ୟ କରୁଛନ୍ତି, ଯାହା ଏ ସହରକୁ ସବୁଜ ସୁନ୍ଦର କରିବା ସହିତ ଗୋଟେ ଲିଭେବୁଲ୍ ସିଟିରେ ପରିଣତ କରୁଛି।
ना, आपका स्टेट अभी आपका मुख्यमंत्री श्री पटनायक एक नंबर मुख्यमंत्री बन गए हैं और उड़ीसा एक नंबर स्टेटରେ ପରିଣତ ହେଇଛି। 74 ମସିହାରେ ଯେତେବେଳେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପଢ଼ିବାକୁ ଗଲି, ମୋତେ ଭାବୁଥିଲା ଓଡ଼ିଶା କୋଉଠି, ଯେତେବେଳେ କହିବେ ଲୋକମାନେ ସେଠି କହୁଥିଲେ ବେଙ୍ଗଲ କେ ଉସ୍ ପାର, ମାନେ କଲିକତା ସେପଟେ ବେଙ୍ଗଲ ପାର।
ଆଜି ସେଇଥିପାଇଁ ଏଇ ମା ମାନଙ୍କ ପାଖରେ ପହଞ୍ଚିବା ପାଇଁ ଏ ମହିଳା ସମାବେଶ। ଆଉ ଆପଣ ଦେଖନ୍ତୁ, ଏ ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ମହିଳା ଆଜି ରୁଣ୍ଡ ହୋଇଛନ୍ତି, ଏଇଥିରୁ ଜଣାପଡ଼ୁଛି ସେମାନେ କେତେ ଭଲ ପାଆନ୍ତି ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।
ଆଜି ଯୋଉ ନବୀନ ପଟ୍ଟନାୟକ ସେଇ ପରିଚୟ ସୃଷ୍ଟି କରିଦେଇଛନ୍ତି ନବୀନ ଓଡ଼ିଶାରେ।
ତାଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ରହିଛନ୍ତି।
ସେ 24 ଘଣ୍ଟିଆ ପାଣି ହଉ, ସେ ମୋ ବସ୍ ସେବା ହଉ, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହଉ, ସେ ଏନ୍ତୁଡ଼ି ଶାଳରୁ ଜୁଇ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ମୋ ପାଖରୁ ଆରମ୍ଭ ହଉ, କୋଉଥିରେ ଧାଡ଼ିର ଶେଷରେ ଥିବା
ଆଜି ପର୍ଯ୍ୟନ୍ତ ସେ ଆଶୀର୍ବାଦ କରିକି ଆସିଛନ୍ତି, ପୁଣି ଥରେ ସେମାନେ ମଧ୍ୟ ଆଶୀର୍ବାଦ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ଏବଂ ପୁଣି ଥରେ ଷଷ୍ଠ ଥର ପାଇଁ ପୁନର୍ବାର ମୁଖ୍ୟମନ୍ତ୍ରୀ କରିବେ।
ମାଟି ଆଜି ସ୍ୱାବଲମ୍ବୀ କାହା ପାଇଁ?
ଲୋକଟିକି ସିଏ ପହଞ୍ଚିଛନ୍ତି ତାଙ୍କର ବିକାଶର ସୁଫଳ ପହଞ୍ଚିବା ପାଇଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ଯେତେବେଳେ ଆରମ୍ଭ ହୋଇଥିଲା 2 ଦଶନ୍ଧି ତଳେ, ସେତେବେଳେ ମହିଳାଙ୍କୁ କେମିତି ଯୋଡ଼ାଯିବ ତା ପାଇଁ ବାଟ ଖୋଜା ଯାଇଥିଲା, ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଇଥିଲା।
ଆଉ ସେଇ ବିକାଶର ଯୋଉ ଅଭିଯାନ, ସେ ବିକାଶ ଅଭିଯାନରେ ଆପଣ ଜଣେ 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 ସାରଥୀ, ଯେମିତି ମହାତ୍ମା ଗାନ୍ଧୀ ଜାତୀୟ ଜନଗଣ।
ତାପରେ ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଲା। 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଏବେ ସ୍ୱାବଲମ୍ବୀ ମିଶନ ଶକ୍ତି ଜରିଆରେ।
ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଥିଲୁ।
ସେହି ମହିଳା ମା ମାନେ ଗାଁ।
ପ୍ରିୟପ୍ରୀତମ, ଆଜି ଏକାମ୍ର ଭୁବନେଶ୍ୱରରେ ବିଜେଡି ପକ୍ଷରୁ ବିଶାଳ ମହିଳା ସମାବେଶର ଆୟୋଜନ କରାଯାଇଛି ଏବଂ ଏଥିରେ ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଯୋଗ ଦେଇଛନ୍ତି। ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ। ବହୁତ ବହୁତ ଧନ୍ୟବାଦ।